କଣ୍ଟିନ୍ୟୁ ଦଉନାହାନ୍ତି।
ନା, ଦେଇଛେ।
ଏଇଟା ଆପଣ ଡାଟା ଦେଖୁଛନ୍ତି, ଦେଖନ୍ତୁ।
ଗଲା ମାସ ଦିଆହେଇଛି ନା ତା ପର ମାସ ଦିଆହେଇଛି?
ଗଲା ମାସ, ମାସକୁ ମାସ ଲାଇନ୍ ଯାଉଛି ନା।
କିସ ଦଉଛ ବିଲ୍?
ବିଲ୍, ହଁ। ତାପରେ ଦେଖ, ଏମାନେ ଆସିଲେ, କହୁଛନ୍ତି ଯେ ହଉଛି ଏତିକ ଛାଡ଼ ହେଇଛି, ଏତିକ ଦେବ। ବର୍ତ୍ତମାନ କି ସେ ପଇସା ଆମ ପାଖରେ ସାଙ୍ଗେ ସାଙ୍ଗେ ଅଛି କି? ସାଙ୍ଗେ ସାଙ୍ଗେ ଆମେ ଦେଇପାରିବା? ଦେଇପାରିବାନି। ହଁ, ମୁଁ ଟାଇମ୍ ମାଗୁଛୁ ଯେ ନା, ଆମେ ଯଦି ହଁ ଆମର ଛାଡ଼ ହେଇଛି, ଯାହା ଅଛି ଆମେ ହଉଛୁ ତାକୁ ଆମେ 8-10 ଦିନ ପରେ ଆମେ ଦବା।
ଟାଇମ୍ କଥା କିଛି କହିନାହାନ୍ତି।
ଟାଇମ୍।
ତୁମେ କାଲା କାନ ଘେନିଛ। ହଁ, କହିଛି, ଏମାନଙ୍କୁ ପଚାର ସବୁ ଲୋକ। ତୁମ କାନଟା ୱେଲ୍ଡିଂ କର ଭଲ କରି।
ଛାଞ୍ଚୁଣିଆ ପିଟିବ।
ହଁ, ପିଟିକି ଗଉଡ଼ି ଜାଣିଛ?
ପଇସା ଦେବେ?
ଗାଁ ଲୋକଙ୍କର ଏତେ ଏତେ ଟଙ୍କା ଅଛି, କାହାର 70, 75, କାହାର ଆହୁରି।
ଆପଣଙ୍କ ବିଲଟା ଭୁଲ ଥିଲା, ଛାଡ଼ କରିଦିଆ
ଛାଡ଼ କରିଦେଲେ ଯାହା
ବିଲ୍ 15,000 ଟଙ୍କା ଥିଲା ହେଲା, ତାଙ୍କର 5,000 ଟଙ୍କା ଛାଡ଼ କରିଦିଆଗଲା। ଯଦି ଆମେ କହିଲେ ଯେ କମ ସମ କିଛି ଦିଅ।
ସାର୍, କହୁନ୍, କିରା କହୁଛନ୍ କହୁନ୍।
ଆଉ ଦାଦା ଘର ନୁହେଁ ଗୋ। ଏଟା ବୁଝ ତୁମେ ଭଲ କରି। ହଁ, ତୁମେ ଗୋଟେ ସେଇ ଲାଇନ ବାଲା କହିକି ତୁମର ବେଶୀ ଆଇନ, ତାର ବେଶୀ ଆଇନ ତୁମର।
ପଇସା ତ ଆମେ ଦଉଛେ।
ଖାଲି କହୁଛୁ ସେ।
କାହିଁକି ଆପଣଙ୍କ ଭୁଲ ପାଇଁ ହେଇଛି? କାହିଁକି ଆମେ ମିନିମମ୍ ଚାର୍ଜ ଯେତେବେଳେ ଲଗାଉଥିଲେ, ମିଟର ବସି ନଥିଲା, ସେତେବେଳେ ଆମେ କଣ୍ଟିନ୍ୟୁ ଦଉଥିଲୁ। ସେତେବେଳେ ତୁମରି ଡିପାର୍ଟମେଣ୍ଟର ଲୋକ ଆସିକି କହିଲେ ଯେ ଆମେ ଏତିକର ନବାନି, ତୁମର ଦବାନି, ଆମେ ପରେ ମାନେ ତୁମର ଆସିବ ସେତେ ମିଟର ବସିବ, ଆମେ ଦବା କହିଛନ୍ତି। ଏ ଭାଇ କହିଛନ୍ତି ହେଲା ଯେ ଆମେ ଦବା।
ହଉ ଶୁଣ, ଆଉ କିଛି କହୁନାହିଁ, ଚୁପ୍ କି ରହିଛି।
ଆମେ ରହିଲେ ଧୀରେ, ତାପରେ କିସ ହେଲା ନା, ସେଇ ଯାକ ବଢେଇ ବଢେଇ ସେମାନେ ଏକାଥରେ 9-10 ହଜାର କରିଦେଲେ ହେଲା।